ଦେଖନ୍ତୁ, ଏଠି ସାଉଥ ଜୋନ୍ ଆଠଟା ଡିଷ୍ଟ୍ରିକ୍ଟରୁ football gents and ladies team ଆସିଛନ୍ତି। ଗତ ମାସରେ ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟାଚ୍ ଏଠି ହେଇଥିଲା, ଯେଉଁ ସୁନ୍ଦର ଭାବେ ଅର୍ଗାନାଇଜ ହେଇଥିଲା ଏଠି ବ୍ରହ୍ମପୁରରେ। ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଜୋନାଲ ସ୍ତରୀୟ ବି ଏଠି କରିବା ପାଇଁ ଆଲଟମେଣ୍ଟ କରିଛନ୍ତି। ସେଥିପାଇଁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଜଣାଇବା ବ୍ରହ୍ମପୁର ତରଫରୁ। ଆଉ ଆଗକୁ ଆଗକୁ ଆହୁରି ସ୍ପୋର୍ଟସ୍ ଡେଭଲପମେଣ୍ଟ ପାଇଁ ଆମର ସରକାର, ଭାରତୀୟ ଜନତା ପାର୍ଟି ସରକାର ପ୍ରୟାସ କରୁଛି। ଯେମିତି ଗତ ବର୍ଷ ଦୁଇଟା ଗେମ୍ ଥିଲା, ଏ ବର୍ଷ ଚାରିଟା ଗେମ୍ ହେଇଛି। ଆର ବର୍ଷକୁ ଆଉ ଦୁଇଟା ଗେମ୍ ବଢ଼ିପାରେ। ସେହିପରି ଆପଣ କାଲି ମନ୍ କି ବାତ୍ରେ ଦେଖିଥିବେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଦୁଇଟା ପିଲା 100 ମିଟର୍ସ ଆଥଲେଟିକ୍ସରେ ୱାର୍ଲଡ ରେକର୍ଡ଼ କରିଥିଲେ, ତାଙ୍କୁ ସିଧାସଳଖ ଟିଭିରେ ତାଙ୍କ ସାଥିରେ କଥାବାର୍ତ୍ତା ହେଇକି ତାଙ୍କୁ ଏନକରେଜ୍ କରୁଛନ୍ତି। ସେହି ପ୍ରକାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବି CM trophy କରିକି ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଉଛନ୍ତି, ଯଦ୍ୱାରା ପିଲାମାନେ ଆଗକୁ ଆଗକୁ ଖେଳଟା ଆହୁରି ବଢ଼ିବ। ଆଉ ଗଞ୍ଜାମ ଜିଲ୍ଲାରେ ବି ଆଗେ ଯେଉଁ କେତେଟା ଗେମ୍ରେ ଆମର ଗଞ୍ଜାମ ଜିଲ୍ଲା ନମ୍ବର 1 ଥିଲା, ଆମର ସବୁବେଳେ ପ୍ରୟାସ ରହିବ ଗଞ୍ଜାମ ଜିଲ୍ଲା ଆହୁରି ସେ ପୁରୁଣା ସେ ଷ୍ଟେଜକୁ ଆସିବା ପାଇଁ। ଧନ୍ୟବାଦ।
କବାଡି ବି ଅଛି ସାର୍ ଇନଡୋର?
କବାଡ଼ି ବି 5ରୁ 7 ହେବ। ତ ସେଇଟା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମ ଗତଥର ଭଲ ଅର୍ଗାନାଇଜ ହେଇଥିଲା ବୋଲି ସେ ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ଦେଇଛନ୍ତି।
ଆମର ଏଠି ଦ୍ୱିତୀୟ ସଂସ୍କରଣ CM trophy football ହେଉଛି। ଏଥିରେ ଆମର ପୁଅ ଝିଅ ଆଠ ଆଠ ଟିମ୍ ଆସିଛନ୍ତି। ପ୍ରାୟ 360-70 ପିଲା ଯୋଗ ଦେଇଛନ୍ତି, କୋଚ୍, ମ୍ୟାନେଜର। ଆଉ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଦ୍ୱିତୀୟ ଥର ଏଇଟା କରିବା ପାଇଁ ଆମକୁ ଏ ସୁଯୋଗ ଦେଇଛନ୍ତି। ଆଉ ଆସନ୍ତା 5ରୁ 7 ଏଠି ପୁଣି ଜୋନ୍ ସ୍ତରୀୟ, ଅନ୍ତଃ ଜିଲ୍ଲା ଜୋନ୍ ସ୍ତରୀୟ କବାଡ଼ି ଚାମ୍ପିୟନସିପ୍ ହେବ। ଯେଉଁ ଖୁସିର କଥା, ଗତକାଲି ମୋତେ ଗୋଟେ ଖବର ମେସେଜ ଆସିଛି ଯେ ଅଲ୍ ଓଡ଼ିଶା ଏଇ ଯେଉଁ CM ଟ୍ରଫିର ସେମିଫାଇନାଲ୍, ଫାଇନାଲ୍ ବ୍ରହ୍ମପୁର କରିବା ପାଇଁ ଡିସାଇଡ଼୍ ହେଇଛି ବୋଲି ମୋର ଅନଅଫିସିଆଲି ଆସିଛି, କିନ୍ତୁ ଅଫିସିଆଲି ଆସିନି। ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଏ ସ୍ପୋର୍ଟସ୍ ପାଇଁ ଯେଉଁ ଏଇଭଳିଆ CM trophy କରିକି ପିଲାଙ୍କୁ ଯେଉଁ ବାହାର କରୁଛନ୍ତି, ଛୋଟ ପିଲା, ଏଥିପାଇଁ ଆମେ ଗଞ୍ଜାମ ଜିଲ୍ଲା ତରଫରୁ ବି ବହୁତ ଚେଷ୍ଟା କରୁଛୁ ଯେ ଏଠି କ୍ରୀଡ଼ା କରିବାକୁ ଆଉ କ୍ରୀଡ଼ା ପିଲାଙ୍କୁ ବି ତିଆରି କରିବୁ।
ଇନଡୋର କବାଡି?
ଆମର ଇନଡୋର କବାଡ଼ି 3 ଦିନ ତଳେ ମୋତେ ଗୋଟେ ଚିଠି ଆସିଛି ଡାଇରେକ୍ଟର ସ୍ପୋର୍ଟସରୁ ଯେ କବାଡ଼ି ଇନଡୋରରେ ହେବ ବୋଲିକିରି। ଆଉ କାଲିକି ମୁଁ ଇନଡୋର ଯିଏ ଚାର୍ଜ ତାଙ୍କ ସହିତ କଥାବାର୍ତ୍ତା କରିବି। ନିଶ୍ଚିତ ଭାବେ ଗୋଟେ ଗୌରବର କଥା ଯେ ବ୍ରହ୍ମପୁରରେ ପ୍ରଥମ ଥର ପାଇଁ କବାଡ଼ି ଇନଡୋରରେ ହେବ। ଏଇଟା ଆମର CM trophy ହେଉଛି। ୟା ପରେ ଯଦି ଥରେ ଇନଡୋରରେ ଖେଳ ହେଲା, ଏଠି ଆଗକୁ ଆଗକୁ ସିନିୟର, ଜୁନିୟର ସବୁ ପ୍ରକାର କବାଡ଼ି ଆମର ସୁବିଧା ହେବ।
ରାଜ୍ୟରେ ହଉ, ସବୁବେଳେ ସ୍ପୋର୍ଟସ ପ୍ରତି ଏନକରେଜ କରିବାକୁ ଆପଣ ମାନେ ବହୁତ ଜଣ ଦେଖିଥିବେ କି ନ ଦେଖିଥିବେ, ଗତକାଲି ମନ୍ କି ବାତ୍ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଦୁଇଟା ପିଲା 100 ମିଟର୍ସ ଆଥଲେଟିକ୍ସରେ ରେକର୍ଡ ଭାଙ୍ଗିଥିଲେ, ଡାଇରେକ୍ଟ ତାଙ୍କ ସାଥିରେ ଲାଇଭରେ କଥାବାର୍ତ୍ତା ହେଇକି ତାଙ୍କୁ ଆହୁରି ଏନକରେଜ କଲେ। ସେହିପରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବି ଓଡ଼ିଶାରେ ଏ CM trophy start କରିକି ଆମ ପିଲାମାନଙ୍କୁ ଯେଉଁ ପ୍ଲାଟଫର୍ମ ମିଳୁନଥିଲା, ସେ ପ୍ଲାଟଫର୍ମ କ୍ରିଏଟ୍ କରିଛନ୍ତି। ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ ଆମେ ଧନ୍ୟବାଦ ଜଣାଇବା। ଆଉ ଆପଣମାନଙ୍କୁ ବି ଯେଉଁ ସୁଯୋଗ ମିଳିଲା, ଏତେ ସୁନ୍ଦର ଗ୍ରାଉଣ୍ଡରେ ଆସି ଫୁଟବଲ ଖେଳୁଛନ୍ତି, ଆପଣମାନେ ବାରମ୍ବାର ଏଠି ଆସି ଖେଳିବା। ଆଉ ଆମର ବହୁତ ଭାରତୀୟ ଜନତା ପାର୍ଟିର ବହୁତ ପ୍ରୟାସ ଅଛି ଖେଳ ଖୋଜରେ ଏନକରେଜମେଣ୍ଟ ଦେବା ପାଇଁ। ତା ପାଇଁ ବହୁତ ଜିନିଷ ଆପ୍ରୁଭାଲ ହେଲା ପରେ ଆପଣଙ୍କୁ ଜଣାଇବୁ। ଆଉ ଲାଷ୍ଟଲି ମୁଁ ଆମର ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଯେଉଁ ସବୁ ମେମ୍ବର ଯେଉଁ କଷ୍ଟ କରିକି, ଦିନ ରାତି କଷ୍ଟ କରିକି ଯେଉଁ ପ୍ରୋଗ୍ରାମ ଯାକ ଅର୍ଗାନାଇଜ କରୁଛନ୍ତି, ତାଙ୍କ ହିଁ ଯୋଗୁଁ ଆମ ଡିଷ୍ଟ୍ରିକ୍ଟ ଲେଭେଲ ପରେ ଜୋନାଲ ଲେଭେଲ ସ୍ତରୀୟ ମ୍ୟାଚ୍ ଯାକ ଏଠି ଆଲଟ ହେଲା। ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦ ପ୍ରତି କ୍ଷେତ୍ରରେ ପ୍ରାଣପଣେ ଚେଷ୍ଟା କରୁ କେମିତି ପିଲାମାନେ ଭଲ ରହିବେ। ପରିଚାଳକ, ପ୍ରଶିକ୍ଷକ ମାନେ ଯୋଉ ଆସିଛନ୍ତି, ସେମାନେ କେମିତି
ସାଙ୍ଗ ହବାର ଅଛି। ଯଦି ସ୍ପୋର୍ଟସମ୍ୟାନ ସ୍ପୋର୍ଟସମ୍ୟାନର ସାଙ୍ଗ ହବନି, ଆମେ ଆମ ଖେଳ, ଆମ ଜିଲ୍ଲା, ଆମ ରାଜ୍ୟ କେବେ ବି ଉପରକୁ ଉଠିବନି। ଆଉ ଆପଣମାନେ ହିଁ ଆମର ଭବିଷ୍ୟ। ତାଳି କଣ୍ଟିନ୍ୟୁଅସ୍ ବାଜିବାର ଅଛି। ଯାହା ଇଣ୍ଟ୍ରୋଡକ୍ସନ ହେଇଗଲା ପରେ ବି କଣ୍ଟିନ୍ୟୁ ଅନ୍ୟମାନଙ୍କୁ ଆମର କଣ୍ଟିନ୍ୟୁ।
Lovely, lovely, beautiful. କାହିଁକି ଆମ ପାଖରେ ଯେତେ ବି ଯୋଉ ସ୍ପୋର୍ଟସମ୍ୟାନ ଆସୁଛନ୍ତି, ଯେତେ ଯୋଉ ଖେଳ ପ୍ରେମୀମାନେ ଆସୁଛନ୍ତି, ନିଜ ନିଜର ବ୍ୟସ୍ତ ଜୀବନକୁ ବାହାର କରି ସମୟ ଦେଇଛନ୍ତି। So being a sportsman, I will urge you all to be continuous waving of flag.
Odisha ସରକାରଙ୍କର ଏଇଟା ଗୋଟେ ଯେଉଁ ସିଏମ୍ ଟ୍ରଫି ଆୟୋଜନ ହେଇଛି, ବିଶେଷ କରି ଗଞ୍ଜାମକୁ ବା ବ୍ରହ୍ମପୁର ସହରକୁ ତାର ଦ୍ୱିତୀୟ ସଂସ୍କରଣରେ ଜୋନ୍ ସ୍ତରୀୟ ଫୁଟବଲ ଚାମ୍ପିୟନସିପ୍ ଆୟୋଜିତ ହେଉଛି। ୟା ପରେ ପରେ କବାଡ଼ି ଅଣ୍ଡର 14 ଫୁଟବଲ ଏବେ ଚାଲିଛି। ଆଉ ଏଥିରେ ସାଉଥ ଜୋନ୍ର, ସାଉଥ ଓଡ଼ିଶାର ଆଠଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି ଅଣ୍ଡର 14। ଆଉ ଅଣ୍ଡର 16ର କବାଡ଼ି ସେ ଆଠଟା ଜିଲ୍ଲା ମଧ୍ୟ ପାର୍ଟିସିପେଟ୍ କରିବେ। ସେଇଟା ତା ସହିତ ଏବେ ନୂଆ ଖବର ଆସିଛି ଯେ ଏଠି ଆମର ସେମିଫାଇନାଲ୍, ଫାଇନାଲ୍ କବାଡ଼ି ହେବ, ଇନଡୋରରେ ହେବ ଆଉ ମ୍ୟାଟ୍ରେ ହେବ। ସେ ପ୍ରକାର ଆୟୋଜନ ଚାଲିଛି। ଆଉ ଏଇଟା ଗୋଟେ ଖରା ଛୁଟି ସମୟରେ ଆଉ ତାପମାତ୍ରାକୁ ଦେଖି କେବଳ ସକାଳେ ହିଁ ହେଉଛି ଦୁଇଟା ମ୍ୟାଚ୍, ଆଉ 5ଟା ପରେ ଫ୍ଲଡ଼ ଲାଇଟ୍ ମଧ୍ୟ ବ୍ୟବହାର କରି ମ୍ୟାଚ୍ ହେଉଛି। ଫୁଟବଲ ବଏଜ୍ ଉପରବେଳା, ସକାଳେ ହେଉଛି ଗର୍ଲସ। ଏଇଟା ଗୋଟେ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ। ବିଶେଷ କରି ଗଞ୍ଜାମ ଜିଲ୍ଲାକୁ ଗୋଟେ ଭେନ୍ୟୁ କରାଯାଇଛି। ଆମ ଫୁଟବଲ କ୍ଷେତ୍ରରେ ଆମେ ଗଞ୍ଜାମ ଜିଲ୍ଲାର କ୍ରୀଡ଼ାବିତକୁ ଆମେ ତିଆରି କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ଗୋଟେ ସୁଯୋଗ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଅଣ୍ଡର 14, ଅଣ୍ଡର 17 ଯେଉଁ SGFI, School Games Federation India ଆନୁକୂଲ୍ୟରେ ଆୟୋଜିତ ପ୍ରତିଯୋଗିତା ରହିଛି, ସେଥିରେ ମଧ୍ୟ ଆମ ପିଲାମାନେ ନିଶ୍ଚିତ ଭଲ କରିବେ।
ପ୍ରାଣପଣେ ଚେଷ୍ଟା କରୁ କେମିତି ପିଲାମାନେ ଭଲରେ ରହିବେ। ପରିଚାଳକ, ପ୍ରଶିକ୍ଷକ ମାନେ ଯୋଉ ଆସିଛନ୍ତି, ସେମାନେ କେମିତି
ସମୟ ଦେଇଛନ୍ତି। So being a sportsman, I will urge you all to be continuous waving of flag.